ମୋର ଗୋଟିଏ ଛୋଟ ବାର୍ତ୍ତା ଆପଣମାନଙ୍କୁ, ପରିସ୍ଥିତି ଯେତେ କଠିନ ହେଇଥାଉ, କିନ୍ତୁ ଆମେ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପଛେଇ ଯିବା ନାହିଁ। ଭାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ଆଜି ମୁଁ ମୋ କଲେଜ ଲାଇଫ୍ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ମୁଁ ଆଶା କରିବି ମୋର ଏଇ ଲାଇଫ୍ ଷ୍ଟୋରିଟି ଆପଣମାନଙ୍କୁ କିଛି ପ୍ରେରଣାଦାୟକ ହେବ ଆଉ କିଛି ଶିଖିବାକୁ ବି ମିଳିବ ବୋଲି ମୁଁ ଭାବୁଛି। ତ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ, ତା ସହିତ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ କଲେଜର କିଛି ସ୍ମୃତି, କିଛି ସଂଘର୍ଷ ବିଷୟରେ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ମୁଁ ଜଣେ ଆଦିବାସୀ। ନେକ୍ସଟ ଡେ, ଗତକାଲି ମୁଁ କହିଥିଲି ଆପଣମାନଙ୍କୁ ମୋ ସ୍କୁଲ ଲାଇଫ୍ ବିଷୟରେ, ଆଜି ମୁଁ କହିବି ମୋ କଲେଜ ଲାଇଫ୍ ବିଷୟରେ। ସେ ପରିବାରରୁ ଆଗକୁ ବଢ଼ିବା କେତେ କଷ୍ଟ, ଯିଏ ସେଇ ଜାଗାରେ ରହି ବିତେଇଛି ସିଏ ହିଁ ଜାଣିଛି। ତ ଏଇଟା ମୁଁ କହିବିନି କି ମା ବାବାଙ୍କର ଦୋଷ, ଏଇଟା ହେଉଛି ଅର୍ଥର ଅଭାବ, ଶିକ୍ଷାର ଅଭାବ। ସେଥିପାଇଁ ଜଣେ ଆଦିବାସୀ, ଜଣେ ଅନୁସୂଚିତ ଜନଜାତି, ଜଣେ ଚାଷୀ ପରିବାରରୁ ଆଗକୁ ବଢ଼ିବା ବହୁତ ହିଁ କଷ୍ଟ। ଯେଉଁ ବାପା ମା ମାନେ ଆଗକୁ କ'ଣ ହେବ, କ'ଣ ପରିବର୍ତ୍ତନ ହେବ, କ'ଣ ନାହିଁ, ସେଇଟା ବୁଝି ନାହାନ୍ତି, ସେଥିପାଇଁ ସେମାନେ ବି ପାଠ ପଢ଼ାଇବା ପାଇଁ ନାରାଜ ହେଉଥିବେ। ଯଦି ବୁଝିଥାନ୍ତେ, ହଁ ମୋ ପିଲା ପାଠ ପଢ଼ିକି ଆଗକୁ କ'ଣ ଗୋଟେ କରିପାରିବ, କରିବ, ସେଇ ଆଶା ନେଇକି ଯଦି ଆଗକୁ ବଢ଼ିଥାନ୍ତେ ମା ବାପା, ତାହେଲେ ହୁଏତ ଆଜି ଆମର ଆଦିବାସୀ ଲୋକମାନେ ବି କେତେ ଆଗକୁ ଯାଇଥାନ୍ତେ। ଏବେ ବି ପିଲାମାନେ ବି ପାଠଶାଠ ପଢ଼ିଥାନ୍ତେ। ବହୁତ ହିଁ କମ୍। ଆଉ ମୁଁ ବି ଚେଷ୍ଟା କରୁଛି କି ମୁଁ ମୋ ପରିବାରରେ ମୁଁ ଜଣେ ପାଠ ପଢ଼ିଛି ଆଉ ମୋ ଭଉଣୀ 2 ଜଣ ହିଁ ପାଠ ପଢ଼ିଛୁ, ତ କିଛି ତ ଗୋଟେ ମୁଁ ଅଲଗା କରେ, ତ ମୁଁ ସେଇଟା ଭାବେ। କିନ୍ତୁ ସାଙ୍ଗମାନେ, ମୁଁ କେବେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନୁହଁ, ମୁଁ ଥାର୍ଡ଼ କ୍ଲାସ୍ ଷ୍ଟୁଡେଣ୍ଟ। କି ମୁଁ ଥାର୍ଡ଼ ପୋଜିସନ୍ ହେଲେ ବି ସାଙ୍ଗମାନେ, ମୁଁ ସବୁ କ୍ଷେତ୍ରରେ ଭାଗ ନେବାର, ସବୁ କ୍ଷେତ୍ରରେ।
ଇଭେନ୍ ମୋ ସ୍କୁଲରେ ଏସେ ହଉ, ଡିବେଟ୍ ହଉ, ଡ୍ରଇଂ ହଉ, ନାଚ ହଉ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଭାଗ, କେବେ ମୁଁ ହାର ମାନିନି। ଥାର୍ଡ଼ ପୋଜିସନ୍ ହେଲେ ବି ମୁଁ କେବେ ହାର ମାନିନି। ତ ସେମିତିଆ ଆପଣମାନେ ସ୍କୁଲ ଲାଇଫରେ କେଉଁ ପୋଜିସନରେ ଥିଲେ ନିଶ୍ଚୟ କହିବେ। ସ୍କୁଲରେ ଟିଚର ଯେବେ ପ୍ରଶ୍ନ ଉତ୍ତର କରିବାର କି ଦେଇଥିବେ, ଆଜି ଏଇ ପ୍ରଶ୍ନ ଉତ୍ତର କରିକି ଆସିବ, କାଲିକୁ ମୁଁ ପଚାରିବି, ମୁଁ ପ୍ରିପେୟାର ହେଇକି ଯିବାର। କେବେ ମୁଁ ଠିଆ ଉଠେଇକି ପଚାରିଲେ ମୁଁ କେବେ ଚୁପ୍ ହେବାର ନାହିଁ, ଭୁଲ ହଉ ଠିକ୍ ହଉ ମୁଁ କହିବାର। ମୁଁ ପାଠ ପଢ଼ିବାରେ ଏତେ ବି ଗଧ ନଥିଲି ସାଙ୍ଗମାନେ, କିନ୍ତୁ ମାର୍କ ଆଣିବାରେ ଗଧ। ତ ଛାଡ଼ନ୍ତୁ ମୋ ସ୍କୁଲ ଲାଇଫ୍ କଥା ତ ଆପଣମାନେ ଶୁଣିଥିବେ। ଆଗକୁ କହିବି ଆପଣମାନଙ୍କୁ ମୁଁ ମୋ କଲେଜ ଲାଇଫ୍ କେମିତି ଥିଲା। ତ ଯେତେବେଳେ ମୋର 10th ସରିଲା ସାଙ୍ଗମାନେ, ମୋ କଲେଜ ପଢ଼ିବା ସମୟ ହେଲା, ବାପା ମୋତେ ନେଇକି ଗଲେ ବୋରିଗୁମା ସାର୍ଟିଫିକେଟ୍ କରିବାକୁ, ଆମର କାଷ୍ଟ ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍। ଫାଷ୍ଟରେ ତ ପଢ଼ିବା ପାଇଁ ରାଜି ହେଲେ ବାପା। ତାପରେ କ'ଣ ହେଇଛି ନା ସାଙ୍ଗମାନେ, ବାବାକୁ କିଏ କହିଦେଲେ କି କ'ଣ କି କ'ଣ ଝିଅ ପିଲାକୁ ଏତେ ପଢ଼େଇବୁ ନା କ'ଣ। ତାପରେ ବାବାଙ୍କର ମୁଡ୍ ଚେଞ୍ଜ ହେଇଗଲା। ଥା, ଆଉ ତୁ ପଢ଼େ ନା, ଆଉ କେତେ ପଢ଼ିବୁ, ଘରର କାମ ଧାମ କରେ, ଏ କରେ ସେ କରେ। ତାପରେ ମୁଁ କହିଲି ମୋତେ ପଢ଼ିବାର ଇଚ୍ଛା ଥିଲା, ଆଉ ସେଇ କଥା କହିଲି ଆପଣଙ୍କ ଭିଡ଼ିଓରେ, ଯଦି ପାଠ ଛାଡ଼ିବି ମୁଁ ପସ୍ତେଇବି ପରେ, ମୁଁ କାହିଁକି ପସ୍ତେଇବି ପାଠ ଛାଡ଼ିକି, ନା ମୁଁ ପଢ଼ିବି। ଏମିତି ଭାବିକି ବାବାଙ୍କର କଥା ବି ଶୁଣିଲିନି। ମାଙ୍କୁ କହିଲି, ମା ଟିକେ ରାଜି ଥିଲେ। ତାପରେ ବାବା ଆଉ ମୋ ସହିତ ଯେତେ ଯାହା ହେଲେ ବି ନା, ସ୍କୁଲରେ ରହି ରହିକି ଏକୁଟିଆ କେବେ ବୁଲା ବୁଲି କରିଥିଲେ ତ ଜାଣିହେବ କେଉଁଠି କ'ଣ। ତ ଫିର୍ ବି ବାବା ଟିକେ ଜାଣିଥିଲେ, ଯେତେ ଯାହା ହେଲେ ବି ବଡ଼ ଲୋକ ନା, ଇଆଡ଼େ ବୁଲାବୁଲି କରିବାର, ବସ୍ରେ ଯିବାର କି ଅଟୋରେ ବସିକି ଯିବାର ଏସବୁ। ତ ସେତେବେଳେ ବାବା ମନା କରିଦେଲେ। ତାପରେ ମୁଁ କ'ଣ କରିବି, ହେଲେ ମୁଁ ହାର ମାନି ନଥିଲି ସାଙ୍ଗମାନେ। ପରେ ମୁଁ ଏକୁଟିଆ ଗଲି ବୋରିଗୁମା ଆମର ବ୍ଲକ୍ ଅଫିସକୁ। ସେଠାରେ ଯାଇକି ମୋର ସାର୍ଟିଫିକେଟ୍ ହେରିକା, ଏବେ ସିନା ଅନଲାଇନ୍ ହେଲା, ସେତେବେଳେ ଅଫଲାଇନ୍ ଥିଲା। ତ ସେଠାକୁ ଯାଇକି ହିଁ ଫର୍ମ ଫିଲ୍ଅପ୍ କରିକି ଆମର ସେ ଯାଇକିରି ତହସିଲ ପାଖକୁ ପହଞ୍ଚଉଥିଲେ। ଏମିତି ସବୁ ପ୍ରୋସେସିଂ ଥିଲା। ତ ପରେ ସେଠିରୁ ମୁଁ ନିଜେ ହିଁ ହେରିକା ସବୁ କଲେକ୍ଟ କଲି। ତାପରେ ଯେବେ ମୋର କଲେଜ ଫର୍ମ ପକା ହେଇଥିଲା, ସେବେ ବି ମୁଁ ମୋ ସାଙ୍ଗଙ୍କର ଭଉଣୀ ଜଣେ ଫାଷ୍ଟ ତାଙ୍କେ ସ୍କୁଲ ମାନେ କଲେଜ ଯାଉଥିଲେ, ତାଙ୍କ ଥ୍ରୋରୁ ମୁଁ ବି ତାଙ୍କୁ ଧରିକି ଯାଇକି ଫର୍ମଟି ପକେଇଲି। ସେତେବେଳେ ସେସବୁ ବି ଜଣା ନଥିଲା ନା ମୋତେ କିଏ ବ୍ୟାକ୍ ସପୋର୍ଟ ଥିଲେ। ତାଙ୍କେ ହେଉଛି ରାଣୀଗଡ଼, ଆଉ ମୋ ଗାଁ ହେଉଛି ଗୋଟେ, ମୋ ଗାଁ ହେଉଛି ଚଣ୍ଡାଲଗୁଡ଼ା ହେଲା। ଡିଷ୍ଟାନ୍ସ ହେଉଛି ଆମର 6 କିଲୋମିଟର ଖଣ୍ଡେ ହେବ ତାଙ୍କ ଗାଁଠୁ ଆମ ଗାଁ। ତ ତାଙ୍କୁ ମୁଁ ମିଶିବା ପାଇଁ, ମିଶିକି ଯିବା ପାଇଁ ମୋତେ ଚାଲି ଚାଲି ଯାଇକି ତାଙ୍କ ସହିତ ମିଶିକି ଗଲି କି ଫର୍ମଟି ପକେଇଲି। ତାପରେ ସାଙ୍ଗମାନେ, ଯେବେ ମୋର କଲେଜ ସମୟ ଆସିଲା, କଲେଜ ଜଏନିଂ ସମୟରେ ବି ମୋ ବାବା ଯିବା ପାଇଁ ନାରାଜ ହେଲେ। ମୁଁ କହୁନି ମୋ ବାବାଙ୍କର ଦୋଷ ଏଇଠି, ହଁ ଝିଅ ପିଲାକୁ କ'ଣ ପାଠ ପଢ଼ାଇବୁ ଏ ସେ ଲୋକେ କହନ୍ତି ନାହିଁ କି, ତ ସେଇଟା ଗୋଟେ, ସେଇଟା ହେଉଛି ଶିକ୍ଷାର ଅଭାବ, ଅର୍ଥର ଅଭାବ କହିଲେ ବି କିଛି ମାନେ ଏମିତିରେ ବାବା ମୋତେ ନାରାଜ ହେଲେ ପାଠ ପଢ଼ାଇବା ପାଇଁ। ତାପରେ ମୁଁ ମୋ ସାଙ୍ଗଙ୍କର ଭାଇ ଆଜି ଆଉ ଏ ଦୁନିଆରେ ନାହାନ୍ତି, ମୁଁ ଭଗବାନଙ୍କୁ ପ୍ରେୟର କରିବି ତାଙ୍କେ ସେ ଦୁନିଆରେ ବହୁତ ଭଲରେ ରୁହନ୍ତୁ, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ସେ ଭାଇ ମୋତେ ଆଣିବା ପାଇଁ ଆସିଲେ ଯେଉଁଦିନ ଜଏନିଂ ଥିଲା, ବାଇକ୍ରେ ଆଣିବା ପାଇଁ ଆସିଲେ। ସେଇଟା ବି ମୁଁ ଚାଲି ଚାଲି ଯାଉଥିଲି, ତାଙ୍କେ ଅଧା ବାଟରେ ମୋତେ ପିକଅପ୍ କରିକି ନେଲେ।
ତାଙ୍କ ଘରକୁ ନେଲେ। ସେଠୁ ଆମେ ତାଙ୍କ ଭଉଣୀ ମୁଁ ମିଶିକି ଗଲୁ ସାଙ୍ଗମାନେ ଜୟପୁର। ସେଠିରୁ ତାଙ୍କର ଜଏନିଂ ଥିଲା ବିଡ଼ି କଲେଜ, ମୋର ଜଏନିଂ ଥିଲା ଓମେନ୍ସ କଲେଜ। ତାପରେ ଓମେନ୍ସ କଲେଜରେ ଯେତେବେଳେ ମୋର ଜଏନିଂ ହେଲା, ସେତେବେଳେ ମୋତେ ପଚାରିଲେ, ତୁମର ପ୍ୟାରେଣ୍ଟସ୍ କାହିଁ? ମୁଁ ଏକୁଟିଆ ଯାଇଥାଏ ସେତେବେଳେ। ମୋ ସାଙ୍ଗ ରହିଥାନ୍ତି ତାଙ୍କର ଭଉଣୀ ସହିତ ବିଡ଼ି କଲେଜରେ। ତାପରେ ସେତେବେଳେ ବି ମୁଁ କହିଥିଲି ମୋ ପ୍ୟାରେଣ୍ଟସ୍ ଆସିନାହାନ୍ତି, ଚାଷ କାମରେ ପଳାଇଛନ୍ତି। ଆଉ କ'ଣ କହିବି ବାବା। ତାପରେ ନା, ମୋର ପ୍ୟାରେଣ୍ଟସ୍ ଆସିନାହାନ୍ତି, ଘରେ କାମ ରହିଛି ବୋଲିକି ଚାଷ କାମରେ ପଳାଇଛନ୍ତି। ତାପରେ ନା, କିଏ ହେଲେ ବି ପ୍ୟାରେଣ୍ଟସ୍ ଆସିକି ସିଗ୍ନେଚର୍ କରିବାକୁ ପଡ଼ିବ ବୋଲି କହିଲେ। ତାପରେ ମୁଁ କ'ଣ କରିବି? ଠିକ୍ ଅଛି, ମୋ ସାଙ୍ଗଙ୍କର ଭଉଣୀ ଆସିଥିଲେ, ମୁଁ ତାଙ୍କୁ କହିଲି। ତାପରେ ହଉ, ହଁ, ମ୍ୟାଡ଼ାମ୍ କହିଲେ, ହଉ, ଯିଏ ବି ଆସିଛନ୍ତି ତୁମ ସହିତ, କିଏ ହେଲେ ବି ତ ଆଣିଥିବେ ନା। ତାପରେ ମୋ ଭଉଣୀଙ୍କର ସାଙ୍ଗକୁ ଡାକିଲି, ମାନେ ସେ ଦିଦିଙ୍କୁ। ତାପରେ ସେ ଦିଦି ଆସିକି ସିଗ୍ନେଚର୍ କରିକି ମାନେ ମୋ ସହିତ ଆସିଛନ୍ତି ବୋଲିକି ତାଙ୍କେ ମୋର ପ୍ୟାରେଣ୍ଟସ୍ ହିସାବରେ ସିଗ୍ନେଚର୍ କଲେ ସାଙ୍ଗମାନେ। ତାପରେ ମୋର ଜଏନିଂ ସରିଲା। ଜଏନିଂ ସରିଲା, ଘରକୁ ବି ଆସିଲି। ତା ମୁଁ କଲେଜ ଯିବା ଆସିବା କଲି। ମୁଁ ଫାର୍ଷ୍ଟ ଇୟର୍ ବସ୍ରେ କିଛି ଦିନ ଯିବା ଆସିବା କଲି। ତାପରେ ଯାଇକିରି ମୁଁ ଜୟପୁରରେ ମୋ ସାଙ୍ଗ, ମାନେ ସାଙ୍ଗ ଖୋଜିକି ରୁମ୍ ରେଣ୍ଟରେ ରହିଲି। ରୁମ୍ ରେଣ୍ଟରେ ରହିଲି ସାଙ୍ଗମାନେ। ସେତେବେଳେ ବାବା ଟିକେ ବୁଝି ଯାଇଥିଲେ। ଆଉ ବାଧ୍ୟ ହେଇକି ଯଦି ମୁଁ ଆଗକୁ ବଢ଼ୁଛି, ଆଗ୍ରହ ଅଛି, ମାନେ ବାପା ମା' ଯେତେ ଯାହା ହେଲେ ବି ନା ମନା କରୁଥିଲେ ହେଲେ ବି ତ ସାଥ ଦେବାଟା ଦେବେ ଏକା। ତ ଠିକ୍ ସେମିତି ମୁଁ ଯେତେବେଳେ ଜଏନିଂ ହେଲା ପରେ କଲେ ପଇସା ପତ୍ର, ମାନେ ଯେମିତି ଫିଜ୍ ଦେବା କି ବିଭିନ୍ନ ପ୍ରକାର ଖର୍ଚ୍ଚ ଉଠେଇଲେ। ତାପରେ ଭଡ଼ାରେ ରହିଲି। ଆମେ ରହୁଥିଲୁ, ମାସକୁ 1000 ଟଙ୍କା ଘର ଭଡ଼ା ଦେଉଥିଲୁ। ତ 2 ଜଣ ମାସକୁ 500 500। ତ ସେଇ 500 ଟଙ୍କା ବି ଦେବା ପାଇଁ ବହୁତ କଷ୍ଟ ହେଉଥିଲୁ ଆମେ, କାହିଁକିନା ଘରେ ତ ଇନକମ୍ ନଥିବ, 500 ଟଙ୍କା ବି ଦେବାର ବହୁତ କଷ୍ଟ ସାଙ୍ଗମାନେ। ଆମେ କେବେ କେବେ କ'ଣ କରିବାର ନା, ଭାତ ଟିକେ ରୋଷେଇ କରିକି ତୋରାଣିକୁ ଛୁଙ୍କ ଲଗେଇ ଦେବାର, ଲୁଣ ଟିକେ ଲଙ୍କାଗୁଣ୍ଡ ଟିକେ ମାରିକି ସେଇଟା ଖାଇଦେବାର। କେବେ କେବେ ତେନ୍ତୁଳି ନେଇଥିବୁ, ତେନ୍ତୁଳି ଚାରୁ କରିକି ଖାଇଦେବାର। ଏମିତି ମାନେ ଏତେ ପ୍ରୋବ୍ଲେମରେ ମାନେ ପାଠ ପଢ଼ି କହିଥାନ୍ତି। ଆର୍ଥିକ କ୍ଷେତ୍ରରେ ଯଦି ପୁରା ପୁରି ସପୋର୍ଟ ମିଳିଥାନ୍ତା, ତାହେଲେ ହୁଏତ ଆଜି ସେମାନେ ବି ତେଜ ଦିମାଗ ହେଇଥାନ୍ତେ, ତା ଆଗକୁ ବଢ଼ିଥାନ୍ତେ। ଆମ ଭିତରେ, ଆମ ଆଦିବାସୀମାନଙ୍କର ପରିବାର ଭିତରେ ଭଲ ପାଇବା, ମାନସିକତା, ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥ ଏସବୁର ବହୁତ ଅଭାବ ରହିଛି ସାଙ୍ଗମାନେ। ତ ସେଥିପାଇଁ ଜଣେ ଆଦିବାସୀ ଝିଅ ଆଗକୁ ବଢ଼ିବାରେ ବହୁତ କଷ୍ଟ ହେଇଥାଉଛି, ବହୁତ କଷ୍ଟ। ଆଉ ପାଠପଢ଼ା ଭିତରେ ବହୁତ ମାନେ ବିଭିନ୍ନ ପ୍ରକାରର କାମରେ ବି ଏଙ୍ଗେଜ୍ କରାଯାଏ, ଗୋଟିଏ ପାଠରେ ହିଁ ଫୋକସ୍ କରାଯାଏନି। ଏମିତି ମେଣ୍ଟାଲି ଷ୍ଟ୍ରଙ୍ଗ ଥାଆନ୍ତି, କିନ୍ତୁ ମେଣ୍ଟାଲି ସେମାନେ ମାନସିକ ଆଘାତ ସବୁବେଳେ ପାଉଥାନ୍ତି, ଘରର ସିଚୁଏସନ୍ ହେରିକା ଦେଖିକି, ଘରର ପରିସ୍ଥିତି ସବୁ ଦେଖିକି, ଏମିତି ସବୁ। ଆଉ ଆମର ଆଦିବାସୀ ଘରମାନଙ୍କରେ ତ ବାବା ମା' ମାନେ ଏତେ ଇଏ ନଥାନ୍ତି, ବୁଝନ୍ତିନି। ତା ସହିତ ଏ ମଦ ଆରିକା ବି ପିଆ ପିଇ କରନ୍ତି, ଖାଲି ଝଗଡ଼ା ଝାଟି ଏସବୁ ବି ହେଉଥାଏ ପ୍ରାୟ ସମସ୍ତଙ୍କ ଘରେ। ତ ଏଇସବୁ ଦେଖି ଦେଖିକି ବି ଜଣେ ଭଲ ପଢ଼ୁଥିବା ଝିଅଟି ବି ଭଲ ପଢ଼ିପାରେନି, ଆଗକୁ ବଢ଼ିପାରେନି, ବାଧ୍ୟ ସେ ପଛଘୁଞ୍ଚା ମାରିବା ପାଇଁ। ସେମିତି ବି ହୁଅନ୍ତି ଆମ ଆଦିବାସୀ ପରିବାର ଝିଅ କି ପୁଅ ହଉ।
ତ ଏମିତି ସବୁ ପରିସ୍ଥିତି ସାଙ୍ଗମାନେ। ତ ଏମିତି ମୋର ପାଠପଢ଼ା ଜର୍ଣ୍ଣିଟି ଥିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ ମାନେ, ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ, ତ ମୋ ପଢ଼ାର ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିଲି। ଯଦି କେଉଁଠି ତ୍ରୁଟି ଥିବ ମୋ କହିବାରେ, ନିଶ୍ଚୟ କ୍ଷମା କରିବେ। ଆଉ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ବୋଲିକି 2 ଦିନ ହେଲା ଭାବି ଭାବିଥିଲି, କରିବି କି ନାହିଁ, କରିବି କି ନାହିଁ ବୋଲି। ମୋ ଛୁଆ ସହିତ ଘରେ ହିଁ ରୁହେ, ଏତିକି ପାଠ ପଢ଼ିକି ବି। ଆଉ ହଁ, ମୁଁ କେତେ ପାଠ ପଢ଼ିଛି ସରି କହିନି। ମୁଁ ମୋର +2 ସରିଲା ସାଙ୍ଗମାନେ। +2 ମୋର 2015 ମସିହାରେ ସରିଲା। ମୁଁ ଜଏନିଂ କରିଥିଲି 2013 ମସିହାରେ କଲେଜ। ତାପରେ 2018 ମସିହାରେ ମୋର +3 ସରିଲା। ତ ବାସ୍, ଏମିତି କଷ୍ଟମଷ୍ଟରେ। ଆଉ ମୁଁ କେଉଁ ନା +2 ନା +3, କେଉଁ ଇଏରେ ବି ଭଲ ମାର୍କ ଆଣିନି, ଗଧ ମାର୍କ। ତ ଆଜି ସେଥିପାଇଁ ବୋଧେ ଏଇ ଜାଗାରେ ରହିଛି। ଯଦି ଭଲ ମାର୍କ ହୁଏ ତ ଆଣିଥାନ୍ତି, ତ ମୋର ମାର୍କକୁ ଦେଖିକି କେଉଁଠି ହେଲେ ବି ଭଲ ଇଏରେ ଜଏନିଂ ହେଇପାରିଥାନ୍ତି ବୋଧେ। ତ ସେମିତି କଥା ନାହିଁ ସାଙ୍ଗମାନେ, ମାର୍କକୁ ଆକା ଇଏ ନାହିଁ। ଯଦି ଟ୍ୟାଲେଣ୍ଟ ଥିବ, ଆରାମସେ କେଉଁଠି ହେଲେ ବି ଇଏ ହେଇପାରିବ, ନିଜର କଥାବାର୍ତ୍ତା ସବୁ କିଛି। ବାକି ଏଇ କଥା ଗୋଟେ କହିବି ସାଙ୍ଗମାନେ ଆପଣମାନଙ୍କୁ ଆହୁରି, ଜଣେ ଆଦିବାସୀ ଝିଅ ହାର୍ଟରୁ ବହୁତ ସରଳ ଆଉ ଶାନ୍ତ ନମ୍ର ଥାଏ ସାଙ୍ଗମାନେ। ଆପଣ ଯଦି ଗୋଟେ କାମରେ ଏଙ୍ଗେଜ୍ କରାଇବେ, ସେ ପୁରା ତାର ଦିଲ ଜାଲ ଲଗେଇକି କାମ କରିବ, କିନ୍ତୁ କଥା କହିପାରିବ ନାହିଁ। ସିରିୟସଲି ସାଙ୍ଗମାନେ, ସେ ସବୁ କାମ ପରଫେକ୍ଟଲି କହିବ। ଆପଣ ଯେମିତି ଦେଖେଇବେ ସେମିତି ସେ ପରଫେକ୍ଟଲି କରିବ। ବାକି ଆଜିର ଭିଡ଼ିଓଟି ମୋର ଏତିକିରେ ରହିଲା ସାଙ୍ଗମାନେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଆଦିବାସୀ ଗରିବ ଫ୍ୟାମିଲି, ଏଇ ଚାଷୀ ପରିବାର ଝିଅଟିକୁ ବି ଟିକେ ସପୋର୍ଟ କରନ୍ତୁ, ଯାହାକି ମୁଁ ବି ଗୋଟେ ଆଶା ନେଇକି ଆସିଛି ୟୁଟ୍ୟୁବରେ। ତ ଏଇ ଆଶାକୁ ନେଇକି ୟୁଟ୍ୟୁବରେ ମୁଁ ବି ଜର୍ଣ୍ଣି କରିବାକୁ ଚାହେଁ। ତ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ବାସ୍ ଏତିକି ସାଙ୍ଗମାନେ, ଆଉ କିଛି ନାହିଁ। ତ ରହିଲି, ନମସ୍କାର ସମସ୍ତଙ୍କୁ। ଆଉ ଇଆଡ଼େ ମୋର କରେଣ୍ଟ ବି ପଳେଇଛି, ମୁଁ ଅନ୍ଧାରରେ ରହିକି ଭିଡ଼ିଓ ସୁଟ୍ କରୁଛି। ତ ଜାଣିନି ଏ ଅନ୍ଧାରୁଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ କି ନାହିଁ। ବାସ୍ କିଛି ସମୟର ଏ ଅନ୍ଧାର ଦୃଶ୍ୟଟି। ତ ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଜୟ ଆଦିବାସୀ, ନମସ୍କାର। ବିଲଙ୍ଗ କରୁଛି। ଆଉ ମୁଁ ଯେତେବେଳେ କଲେଜ ଯିବା ଆସିବା ସମୟରେ ବଡ଼ ସ୍ୱପ୍ନ ଥିଲା, ତ ମୋର ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ବୋଲିକି ପ୍ରତ୍ୟେକ ଦିନ ମୋତେ ସକାଳୁ ଉଠିକି ଘର କାମ ସରେଇକି ଯିବାକୁ ପଡ଼ୁଥିଲା। ତା ସହିତ ଯିବା ଆସିବାର ସୁବିଧା ବି ନଥିଲା ସାଙ୍ଗମାନେ ସେତେବେଳେ। ଚାଲିକି ଯିବାର ଆମେ ପାଖାପାଖି 1.5 କିଲୋମିଟର, ତ ସେତିକି ଦୂର ଚାଲିକି ଗଲେ ଯାଇକିରି ଆମକୁ ବସ୍ କିମ୍ବା ଅଟୋ ମିଳିବାର। ତା ସହିତ ସେମିତି ହେଇକି ମୋର ଫାର୍ଷ୍ଟ ଇୟର୍ ସରିଲା ସାଙ୍ଗମାନେ। ଫାର୍ଷ୍ଟ ଇୟର୍ ସରିଲା ପରେ ମୁଁ ମୋର ଯିବା ଆସିବା ସୁବିଧା ବହୁତ ପ୍ରୋବ୍ଲେମ୍ ହେଲା। ତା ସହିତ ଯେତେବେଳେ ସେକେଣ୍ଡ ଇୟର୍ ଗଲା ପରେ ମାନେ ଟିକେ ପାଠ ଅଧିକା ପରିଶ୍ରମ କରିବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ କ'ଣ କଲି ନା, ଘରେ ମୁଁ କହିଲି, ମୋ ଘରେ ତ ରାଜି ନଥିଲେ। ଯେତେବେଳେ ମୁଁ ମୋ ଆଗ୍ରହକୁ ନେଇକି ଘର ଲୋକ ମାନେ ଦେଖିଲେ, ସେମାନେ ବି ସପୋର୍ଟ କରିବାକୁ ଲାଗିଲେ ଆଉ ପଇସା ପତ୍ରରେ ବି କି କ୍ଷେତ୍ରରେ। ତ ମୁଁ ଘରେ କହିଲି ଆଉ ମୁଁ ରେଣ୍ଟରେ ରହିବି ମୋ ସାଙ୍ଗମାନଙ୍କ ସହିତ। ତ ମୁଁ ରେଣ୍ଟରେ ରହିବା ପାଇଁ ରାଜି ହେଲି ସାଙ୍ଗମାନେ ସେକେଣ୍ଡ ଇୟର୍ରେ। ତ ରେଣ୍ଟରେ ରହିଲା ପର ଷ୍ଟ୍ରଗଲ୍ ବି କହିବି ଆପଣମାନଙ୍କୁ। ତ ଏମିତି ମୁଁ ଅନେକ ଦିନ ବହୁତ ଅର୍ଥର ଅଭାବ ବି ରହୁଥିଲା, ବହିପତ୍ର କିଣିବାର କି ଏବେ ଏସବୁ ଯିବା ଆସିବା ସୁବିଧା ଏସବୁକୁ ମାନେ ସହି ନ ପାରିକି ଭାଙ୍ଗି ପଡ଼ିବାର କେବେ କେବେ, ବାକି ମୋତେ ଆଗକୁ ବଢ଼ିବାର ଅଛି। ତ ସେଇ ଭାବନାଟି ଭାବିକି ମନକୁ ଧୈର୍ଯ୍ୟ ଧରେଇବାର, ଆଉ ଥରେ ଧୈର୍ଯ୍ୟ ପରେ ମୁଁ ଭାବିବାର କି ନା, ମୋ ପାଇଁ ଶିକ୍ଷା ହିଁ ମୋ ଜୀବନକୁ ବଦଳାଇ ପାରେ। ତ ସେଥିପାଇଁ ସେଇ ବିଶ୍ୱାସ ନେଇକରି ମୁଁ ବାଟ ଚାଲିଲି ଆଗ। ତ ଏମିତି ମୋ ଭଳିଆ ଅନେକ ଆଦିବାସୀ ଝିଅ ପୁଅମାନେ ବି ମୋ ଭଳିଆ ଫେସ୍ କରୁଥିବେ। ସାଙ୍ଗମାନେ, ଆମ ଆଦିବାସୀ ଫ୍ୟାମିଲିମାନଙ୍କର ପାଠ ପଢ଼ିବା ବହୁତ ଷ୍ଟ୍ରଗଲ୍। ଲୋକେ କହି ଦେଉଥାନ୍ତି, ଏ ଆଦିବାସୀ ଝିଅଟି ପାଠ ପଢ଼ି ଆସିଛି, କିଛି ଜାଣିନି, ଏ ସେ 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 ବହୁତ କଥା କୁହନ୍ତି। କାମ କ୍ଷେତ୍ରରେ ହଉ କି ଯେଉଁ କ୍ଷେତ୍ରରେ ବି ହଉ, ସବୁ ଜାଗାରେ ତ କୁହନ୍ତି ନାହିଁ, ଏମିତି କେଉଁ କେଉଁ ଜାଗାରେ କୁହନ୍ତି। ତ ଏମିତି ଭାବନ୍ତୁ ନାହିଁ। ଯେ ବି ଯେଉଁଠି ବି କାମ ଦେଇଛନ୍ତି ଜଣେ ଆଦିବାସୀ ଝିଅକୁ କିମ୍ବା ପୁଅକୁ, ତାଙ୍କୁ ଓଲଟା ତାଙ୍କୁ ସାହସ ଦିଅ, ଧୈର୍ଯ୍ୟ ଦିଅ, ଯାହାଫଳରେ ସେମାନେ ଆଗକୁ ବଢ଼ିପାରିବେ। ସେମାନେ ବହୁତ ନିରୀହ, ବହୁତ ସଚ୍ଚୋଟ ଆଉ ବହୁତ ସରଳ ହେଇଥାନ୍ତି। ଯେତେବେଳେ ଯାହା ଆପଣ କହିବେ, ସେତେବେଳେ ତାହା ସେମାନେ କରିଥାନ୍ତି ଆଉ କରିକି ଦେଖେଇଥାନ୍ତି ପୁରା ସକ୍ସେସଫୁଲି ଭାବରେ। କହିବାକୁ ତ ଭାଷା ଆସୁନଥାଏ କି କହିବାକୁ ସଠିକ୍ ଢଙ୍ଗରେ କଥା କହିବାର ଶୈଳୀ ଆସିନଥାଏ, ବାକି ସେମାନଙ୍କୁ କାମ ଦେଖେଇଲେ ଫୁଲ୍ ସକ୍ସେସଫୁଲି ଭାବରେ କରିଥାନ୍ତି। ଏମିତିଆ ଆମର ଆଦିବାସୀମାନଙ୍କର ପଢ଼ା ଲାଇଫ୍ ଜୀବନଟି। ତ ମୁଁ କହିବି ଆପଣମାନଙ୍କୁ ସହିତ ରୁମ୍ ରେଣ୍ଟକୁ ନେଲି। ରୁମ୍ ରେଣ୍ଟ ନେଲା ପରେ ବି ସାଙ୍ଗମାନେ, ମୁଁ କେବେ ଷ୍ଟ୍ରେସ୍ ଦେବା କି ସେମାନଙ୍କୁ ଟେନସନ୍ ଦେବା କି ପଇସା ପତ୍ର ମାନେ ଅଧିକ ହଇରାଣ କରିବା, ବହୁତ ମାନେ କଞ୍ଜଷ୍ଟେଡ଼, ବହୁତ ମଜବୁରିରେ ଆମେ ଚଳିବାର। 1000 ଟଙ୍କା ରୁମ୍ ଭଡ଼ା, ମାସକୁ 500 ଟଙ୍କା 2 ଜଣ। ତା ସହିତ ଆମର ଚାଉଳ, ଘରଠୁ ଆମେ ଚାଉଳ ନେଉଥିଲୁ, ଯେହେତୁ ଆମେ ଚାଷୀ ପରିବାରରୁ, ତ ଆମେ ଘରଠୁ ଚାଉଳ ଆରିକା ନେଉଥିଲୁ। ପନିପରିବା କିଣି ଖାଇବାକୁ ଘରେ ପଇସା ପତ୍ର ଦେଉଥିଲେ। ସେଇଟା ବି ସାଙ୍ଗମାନେ, ଆମେ ଘରେ ଅଭାବ ହେତୁ ଆମେ କେବେ ମାନେ ହାଇଫାଇରେ ଚଳୁନଥିଲୁ, କାହିଁକିନା ଘରର ପରିସ୍ଥିତି ବି ଆମକୁ ବୁଝିବାକୁ ପଡ଼ୁଥିଲା। ତ କେବେ କେବେ ଆମେ ପଇସା ପତ୍ର ନଥିଲେ ଘରେ ମାଗିବାକୁ ବି ଭଲ ଲାଗିବାର ନାହିଁ। କେବେ କେବେ ତୋରାଣୀ ସହିତ ବି ଆମେ ଭାତ ଖାଇବାକୁ ପଡ଼ୁଥିଲା, କି ଯଦି ତେନ୍ତୁଳି ଟିକେ ନେଇଥିବୁ ବୋଲେ ଓନ୍ଲି ତେନ୍ତୁଳି ଖଟା, ଓନ୍ଲି ତେନ୍ତୁଳି ଝୋଳ ଟିକେ ତିଆରି ମାନେ ବନେଇକି ଖାଇବାର। ତା ସହିତ ମୋ ସାଙ୍ଗ ସହିତ, ତା ସହିତ ନା ଆମ ପାଖରେ ଗ୍ୟାସ୍ ବି ଥିଲା ନା କ'ଣ, ଆମ ପାଖରେ ଅଙ୍ଗାର ଚୁଲା ଥିବାର। ଅଙ୍ଗାର ଚୁଲାରେ ରୋଷେଇ କରିବା ତ ଜାଣିଥିବେ, ମାନେ ଟିକେ ଜଲ୍ଦି ହେବା ଟିକେ କଷ୍ଟ ଏକା। ତ ସେମିତିରେ ରୋଷେଇ ବାସ କରି ଖାଇକି, ତା ସହିତ ସାଙ୍ଗମାନେ ବିଶ୍ୱାସ କରିବେନି, ଗୋଟେ ଥାଏ ଜଣେ ଆଦିବାସୀ ଝିଅକୁ ମାନେ ସେଇ ପରିବେଶ, ସେଇ ଜାଗା, ସେଇଠିର ଲୋକ ମିଶିବା, ରହିବା, କଥାବାର୍ତ୍ତା ସବୁ ଚ୍ୟାଲେଞ୍ଜେସ୍, ସେସବୁକୁ ଖାପ ଖୁଆଇକି ମାନେ ଲୋକେ କହନ୍ତି ଯେଉଁ 14ରୁ 20 ବର୍ଷ ଭିତରେ ଯିଏ ଯଦି କିଛି କରି ନ ପାରିଲା, ସେ ଆଗକୁ କରିବା ଅସମ୍ଭବ, ସେଇ କଥା କହିଥାନ୍ତି। ମୁଁ ଥରେ ଶୁଣିଥିଲି, କହୁଥିଲେ। ତ ସେଥିପାଇଁ ସେ କଥା ଗୋଟେ ମୋ ମାଇଣ୍ଡରେ ବି ସବୁବେଳେ ସେଟ୍ ହେଇଥିଲା। ଆଉ ଯିଏ ଯଦି ଏତିକି ଭିତରେ କିଛି କରି ନ ପାରିଲା, ପରେ ହୁଏତ କ'ଣ ହେଇପାରେ, ମାନେ ପଢ଼ିପାରିବା କି ନ କରିପାରିବା କି କ'ଣ ସବୁ। ତ ସେଥିପାଇଁ ମୁଁ କ'ଣ କରିବାର ନା ସାଙ୍ଗମାନେ, ମୁଁ କେବେ ରେଷ୍ଟ ନେବାର ନାହିଁ। କଲେଜ ଯାଇକି ଆସିଲେ ସକାଳୁ ସକାଳୁ ଭାତ ଆରିକା ରୋଷେଇବାସ କରିକି କଲେଜ ଯାଇକି ଆସିଲେ କମ୍ପ୍ୟୁଟର ଯିବାର, କମ୍ପ୍ୟୁଟର ଯାଇକି ଆସିଲେ ସିଲେଇ ଟ୍ରେନିଂ କରିବାର, ଏମିତି ସବୁ ମୋର ଧାଁ ଧୁପଡ଼ ଲାଇଫ୍ଟି ଥିଲା ସାଙ୍ଗମାନେ। ଆଉ ମୁଁ କେବେ ହାର ମାନି ନଥିଲି କି ମୁଁ ଏ ଜିନିଷ କରିବିନି କି ସେ ଜିନିଷ କରିବିନି ବୋଲିକି। ଇଆଡ଼େ ମୋ ପୁଅ ଉଠି ପଡ଼ିଲା ସାଙ୍ଗମାନେ। ତ ଆପଣମାନଙ୍କ ସହିତ ମୁଁ ଟିକେ ପରେ କଥା ହେଉଛି। ତ ସାଙ୍ଗମାନେ, ଏହିଭଳିଆ ମୋର କଲେଜ ଲାଇଫ୍ ବିତିଥିଲା। ତ ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବି କି, ତ ସାଙ୍ଗମାନେ, ମୁଁ କହିବି ଆପଣମାନଙ୍କୁ, ଆମକୁ କି ଆପଣମାନଙ୍କୁ ବି ଯେତେ କଷ୍ଟ ହଉନା ପଛେ, ତ ଆପଣମାନଙ୍କୁ ସେଇ କଷ୍ଟକୁ ସାମ୍ନା କରିକି ଆଗକୁ ବଢ଼ିବା ଆଉ ଆମର ସ୍ୱପ୍ନକୁ ସାକାର କରିବା। ଶିକ୍ଷା ହେଉଛି ସେହି ଶକ୍ତି ଯିଏକି ଯାହାକି ଜୀବନକୁ ନୂଆ ଦିଗ ଦେଇଥାଏ। ମୋର ଗୋଟିଏ ଛୋଟ ବାର୍ତ୍ତା ଆପଣମାନଙ୍କୁ, ପରିସ୍ଥିତି ଯେତେ କଠିନ ହେଇଥାଉ, କିନ୍ତୁ ଆମେ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପଛେଇ ଯିବା ନାହିଁ। ଶିକ୍ଷା ହିଁ ଆମର ଶକ୍ତି, ଯାହା ଜୀବନକୁ ନୂଆ ଦିଗ ଦେଇଥାଏ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ, ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ସୁନ୍ଦର ସା କମେଣ୍ଟ ବି ଗୋଟେ କରିବେ। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ, ନମସ୍କାର।